କରନ୍ତୁ। ତ ଆପଣ ଆମର ଏଠି ଓଡ଼ିଶାର ଲୋକମାନେ ବି ଅଛନ୍ତି।
ଧୋଉଛନ୍ତି, ଏଠି ସବୁ ଧୁଆ ଧୁଇ ଚାଲିଛି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସିପୁନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି ଜିମ୍ ଯିବା ପାଇଁ। କାଲି ଜିମ୍ ଯିବା ହେଇନଥିଲା, ତ ଆଜି ବର୍ତ୍ତମାନ ଜିମ୍ ଯିବା। ଆଉ ହେଉଛି ମାନେ ସକାଳୁ 6:30 ଖଣ୍ଡ ଟାଇମ୍ ହେଇଛି। ବର୍ତ୍ତମାନ ମୁଁ ବାହାରି ସାରିଲିଣି। ବର୍ତ୍ତମାନ ଏତେ ଜୋରସେ ଖରା ପଡ଼ୁଛି ଯେ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମାନେ 6:30 ବେଳେ, ମାନେ ସକାଳ 6:30 ବେଳେ ଏତେ ଜୋରସେ ଖରା, ମାନେ 10ଟା 10:30 ବେଳେ ମାନେ ନିଆଁ ବର୍ଷୁଛି। ଏତେ ଜୋରସେ ଖରା, ବାହାରକୁ ବାହାରି ହେଉନି। ମାନେ ମାର୍ଚ୍ଚ ଷ୍ଟାର୍ଟିଂ ହେଲା, ଏତେ ଜୋରସେ ଖରା, ମାନେ ଏପ୍ରିଲ ମେ ଆହୁରି 2-3 ମାସ ଅଛି, ତା କେତେ ଜୋରସେ ଖରା ନ ହେଉଥିବ। ତ ଚାଲନ୍ତୁ ବର୍ତ୍ତମାନ ଜିମ୍ ଯିବା। ଆଉ ଗୋଟେ କଥା, ମାନେ ମୁଁ ଡେଲି ଯେଉଁ ଡେଲିକା ଲାଇଫ୍ରେ ଯେଉଁ ବ୍ଲଗ୍ ଛାଡ଼ୁଛି, ମାନେ ଡେଲି ଯାହା ବି କିଛି କରୁଛି, ସକାଳୁ ଜିମ୍ ଯାଉଛି କିମ୍ବା ତାପରେ ଆସିକି କ'ଣ କ'ଣ କରୁଛି, ଆଉ ହେଉଛି ମାନେ ବେଳତା ଯେଉଁ ମାନେ ଡ୍ୟୁଟି ଯାଉଛି, ଆଉ ଡ୍ୟୁଟିରେ କ'ଣ ସବୁ କରୁଛି, କ'ଣ କ'ଣ ସବୁ ମାନେ ଆମ ହୋଟେଲରେ କ'ଣ ସବୁ ଜିନିଷ ହେଉଛି, ତ ତା ବିଷୟରେ ବର୍ତ୍ତମାନ ସବୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ତ ତାହେଲେ ଲାଇକ୍ ଟିକେ କରନ୍ତୁ ଆଉ ସେୟାର ବି ଟିକେ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ମାନେ ଟିକେ ଦୁଃଖ ଲାଗୁଛି। ଆପଣମାନେ ଭିଡ଼ିଓ ମାନେ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ଲାଗିବ। ଆଉ ହେଉଛି ବର୍ତ୍ତମାନ ଚାଲନ୍ତୁ ଯିବା ଜିମ୍। ଜିମ୍ରୁ ଆଇଲା ପରେ ପୁଣି ଆହୁରି ବହୁତ ସାରା ଜିନିଷ ଅଛି, ତ ଦେଖେଇମି। ତ ଚାଲନ୍ତୁ ବର୍ତ୍ତମାନ ଜିମ୍ ଯିବା। ଗାଇଜ୍, ବର୍ତ୍ତମାନ ମୋ ଜିମ୍ ସରିଗଲା। ତ ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଗଲିଣି। ବର୍ତ୍ତମାନ ବାଟରେ ଆଇଲା ବେଳକୁ ଆମର ଓଡ଼ିଆ ଭାଇ କେତେ ଜଣ ଦେଖା ହେଇଗଲେ। ମାନେ ସେମାନେ ଆସିଛନ୍ତି, ଏଇ ଯେଉଁ ଛୁଆଙ୍କର ପରୀକ୍ଷା ଯେଉଁ ଚାଲିଛି, ସିଟି ବିଇଡ଼ି ପରୀକ୍ଷା ଦେବା ପାଇଁ ସେମାନେ ତାଙ୍କୁ ନେଇକି ଆସିଛନ୍ତି। ଆଉ ସେମାନେ ଦେଖା ହେଇଗଲେ। ସେମାନେ ଆସିଥିଲେ ଖାଇବା ମାନେ ନେବା ପାଇଁ, ଯେଉଁ ଆମର ବ୍ରେକଫାଷ୍ଟ କ'ଣ ଅଛି ଖାଇବା ନେବା ପାଇଁ। ଆମ ହୋଟେଲ ବର୍ତ୍ତମାନ ତ ରେଡ଼ି ହେଇନାହିଁ କିଛି ଖାଇବା ସକାଳୁ ସକାଳୁ, ତ ମୁଁ ତାଙ୍କୁ ଆଉ ଗୋଟେ ହୋଟେଲକୁ ପଠେଇଦେନି। ଆଉ ମୋ କଣ୍ଟାକ୍ଟ ନମ୍ବର ବି ସେ ନେଲେ, କହିଲେ ଭାଇ ଆପଣଙ୍କୁ ମାନେ ଯେତେବେଳେ ହେଉଛି ଆସିମୁ, ଆପଣଙ୍କୁ ଫୋନ୍ କରିକି ଆସିମୁ। ତ ବର୍ତ୍ତମାନ ଚାଲନ୍ତୁ, ମୋର ଟିକେ ଲୁଗା ବହୁତ ଦିନ ହେଲାଣି ଧୁଆ ହେଇନାହିଁ। ବହୁତ ସାରା ଲୁଗା ପଡ଼ି ରହିଛି, ମାନେ ଧୋଇବା ପାଇଁ ଗୋଟେ ସପ୍ତାହ ଖଣ୍ଡେ ହେବ ଧୁଆ ହେଇନାହିଁ। ବର୍ତ୍ତମାନ ଟିକେ ମୁଁ ଲୁଗା ଧୋଇଦିଏ, ତାପରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ସାରା ଜିନିଷ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଦେଖନ୍ତୁ ଗାଇଜ, ଇଏ ଆମର ହେଉଛି ମାନେ ସବୁ ଅଛନ୍ତି ଆଣ୍ଟି, ସବୁ ଧୋଉଛନ୍ତି, ଏଠି ସବୁ ଧୁଆ ଧୁଇ ଚାଲିଛି। ଆଉ ଆମ ଓଡ଼ିଶାରେ କ'ଣ ହୁଏ, ମାନେ ଜଣେ ଯଦି 30ରୁ 40 ବର୍ଷ, ମାନେ 40 ବର୍ଷ ଖଣ୍ଡେ ଯଦି ହେଇଗଲା ତାଙ୍କର, ସିଏ ହେଉଛି ମାନେ କହିବେ ଯେ ଆମର ତ ପୁଅ ନାତି ସବୁ ରୋଜଗାର କଲେଣି, ଆମେ କାହିଁକି ଆଉ କାମ କରିବା ଏନ୍ତେନ। ମାନେ ଜଣେ ଯଦି ଘରର କାମ କରୁଥିବ, ମାନେ ତାଙ୍କ ଘର ସାରା ସମସ୍ତେ ଖାଉଥିବେ ତା ପଇସାର। ମାନେ ସିଏ ଜଣେ କାମ କରିବ, ସବୁ ଜିନିଷ କରିବ, ଘର ସାରା ସମସ୍ତେ ଖାଇବେ। ତାପରେ ପୁଣି ମାନେ ଯେଉଁ ହେଉଛି ବନ୍ଧୁ ଆସିବା ଯିଏ ରହିଲେ, ସେମାନେ ବି ଆସିଲେ, ତାଙ୍କ ପାଇଁ ବି ମାନେ ଘର ଝିଅର ପାଖକୁ ଯିବ ପୁଣି ଜିନିଷପତ୍ର। ସେ ଜଣେ କାମ କରିବ, ସମସ୍ତେ ସେଇଟାରେ ଚଳିବେ। କିନ୍ତୁ ଏଠି ତାର ଉଲ୍ଟା। ଏଠି ହେଉଛି ଯିଏ ବି ମାନେ ବୁଢ଼ା ବି କାମ କରିବେ, ମାନେ ସମସ୍ତେ କାମ କରୁଛନ୍ତି, ନିଜ ମାନେ ସେଲ୍ଫ ଡିପେଣ୍ଡେଣ୍ଟ ସମସ୍ତେ ରହୁଛନ୍ତି। କେହି କାହାରିଙ୍କ ଉପରେ ନିର୍ଭର କରି ରହୁନାହାନ୍ତି ଯେ ସିଏ କାମ କରି ମୋତେ ଦେବ, ସେସବୁ ସିଷ୍ଟମ୍ କିଛି ନାହିଁ। ଏଠି ସମସ୍ତେ ଆସୁଛନ୍ତି, କାମ କରୁଛନ୍ତି ବଢ଼ିଆ ରକମ। ଡେଲି ମାନେ ତାଙ୍କର ଡେଲିକା ସାଲେରୀ ରହୁଛି, ସେମାନେ ଡେଲି ସାଲେରୀ ନେଇକି ଯାଉଛନ୍ତି। ଯାହାର ମାସିକିଆ ସାଲେରୀ ରହୁଛି, ସେମାନେ ମାସିକିଆ ନେଇକି ଯାଉଛନ୍ତି। ମାନେ ଏଇ ଜିନିଷଟା ମୋତେ ଭାରି ପସନ୍ଦ ଲାଗେ ଯେ ଏଇ ଜିନିଷଟା ମାନେ ସମସ୍ତେ ନିଜ ନିଜ କାମରେ ମାନେ ଲାଗିକି ରହୁଛନ୍ତି। ଗାଇଜ, ବାପି ବର୍ତ୍ତମାନ ଯିବ, ଆଉ 2-3 ଦିନ ପରେ ଘରକୁ ଯିବ ହୋଲି ପାଇଁ। ତ ବାପି ବାବୁ, ଆଉ କେମିତି କ'ଣ ହୋଟେଲରେ ଏକ୍ସପିରିଏନ୍ସ ରହିଲା ଆପଣଙ୍କର? ମାନେ ସିଏ ଆଉ ଆସିବନି ଏଠିକି, ମାନେ ତାର ବର୍ତ୍ତମାନ ପଢ଼ାପଢ଼ି କ'ଣ କରିବାର ଅଛି, ଯୋଉଠି ପାଠ ଛାଡ଼ି ଦେଇଥିଲା ଏଠି ବର୍ତ୍ତମାନ ପଢ଼ିବ କ'ଣ ସବୁ। ଆଉ ବାପି ବାବୁ, କ'ଣ କେମିତି ରହିଲା ହୋଟେଲ ଏକ୍ସପିରିଏନ୍ସ?
ଆପଣମାନଙ୍କ ସହିତ କାମ କରି ମୋତେ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ବାହାରକୁ ଆସିକି।
ଫାର୍ଷ୍ଟ ଟାଇମ୍ ବାହାରକୁ ଆସିଛି, ମାନେ ଏଇଠି ତାର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ବୋଧେ ଏବେ ବର୍ତ୍ତମାନ ବାହାରକୁ ଆସିବାର ନାହିଁ, କୁଆଡ଼େ ଯିବାର ନାହିଁ। ଏଇଟା ତାର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ୟା ପରେ ବର୍ତ୍ତମାନ ଯାଇ କ'ଣ ପାଠ ସାଠ ପଢ଼ିବ। ଫାର୍ଷ୍ଟ ଟାଇମ୍ ଥିଲା, ଏକ୍ସପିରିଏନ୍ସ ଭଲ ଥିଲା। ବର୍ତ୍ତମାନ ହୋଟେଲ ଲାଇନ୍ର କିଛି ଆଇଡ଼ିଆ ହେଇଗଲା, ତାପରେ ୟା ପରେ ଯୋଉଠିକି ଯିବୁ ତୋର କିଛି ନଲେଜ ହେଇଯିବ। ହଁ।
ବର୍ତ୍ତମାନ ଆମର ଚିକେନ୍ ନୁଡଲ୍ସ ରେଡ଼ି ହେଇଗଲା। ଗାଇଜ୍, ବର୍ତ୍ତମାନ ଓଡ଼ିଆ ଭାଇ ସବୁ ଆସିଥିଲେ ଆମ ଓଡ଼ିଶାରୁ। ଦେଖନ୍ତୁ, ସବୁ ଖାଇକି ଗଲେ ବର୍ତ୍ତମାନ ଆମ ହୋଟେଲରୁ। ତ ବର୍ତ୍ତମାନ ଖାଉଛନ୍ତି, ଖାଇକି ଭାଇ। ଆଉ ସବୁ ଭାଇ ଆଗରେ ଅଛନ୍ତି। ହୋଟେଲର ଯେଉଁ ଆପଣମାନଙ୍କୁ ଆପଣ ମାନେ ଆମ ସର୍ଭିସ୍ କେମିତି କ'ଣ ଲାଗିଲା?
ତ ଭାଇ, ଏଠି ହୋଟେଲର ମାନେ ସର୍ଭିସିଂ ବହୁତ ଭଲ ଅଛି ଏବଂ ଏଠାର ଲୋକମାନଙ୍କ ବ୍ୟବହାର ବି ଭଲ ଅଛି ଏବଂ ଟେଷ୍ଟ ମଧ୍ୟ କ୍ୱାଲିଟି ଅଛି। ତ ଆପଣ ଯେଉଁମାନେ ବି ଆସୁଛନ୍ତି, ଓଡ଼ିଶାରୁ ଯେଉଁମାନେ ଆସୁଛନ୍ତି ବି ବୁଲାବୁଲି କରିବାକୁ, ଏକ୍ଜାମ୍ ଦେବାକୁ, ତ ଏଠା ଭିଜିଟ୍ କରନ୍ତୁ। ତ ଆପଣ ଆମର ବି ଏଠି ଓଡ଼ିଶାର ଲୋକମାନେ ବି ଅଛନ୍ତି, ତ ସବୁ ବୁଝିପାରିବେ। ତ କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ କିଛି କହିପାରିବେ। ତ ବହୁତ ଟେଷ୍ଟି ଅଛି ଖାଇବା।
ଆଉ ମାନେ ଆମ ସର୍ଭିସ୍ ଆପଣଙ୍କୁ କେମିତି କ'ଣ ଲାଗିଲା? ଆମ ସାର୍ ବ୍ୟବହାର କେମିତି ଲାଗିଲା କ'ଣ?
ବ୍ୟବହାର ସମସ୍ତ
ଭଲ ଲାଗିଲା ତ? ସାଟିସ୍ଫାଏ ଅଛନ୍ତି ତ? ଠିକ୍ ଅଛି। ତ ଟିକେ
ଏ ଭାଇଙ୍କର ଚ୍ୟାନେଲ ଅଛି, ତ ଆପଣ ଏ ଭାଇଙ୍କର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଭାଇ ଆଉ ଜଣେ ଆସିଥିଲେ, ସେ ବି ଆହୁରି ଅଛନ୍ତି ସବୁ, ଏପଟର ଭାଇ ସବୁ ଅଛନ୍ତି। ତ ଗାଇଜ୍, ବର୍ତ୍ତମାନ ଆମ ଡ୍ୟୁଟି ସରିଗଲାଣି। ତ ବର୍ତ୍ତମାନ ମୋ ସାଙ୍ଗରେ ଅଛି ଆଜି ଆଲୋକ, ମାନେ ମୋର ଗୋଟେ ଛୋଟ ଭାଇ ନଗର ହବ। ତ ସିଏ ବି ମୋ ଭିଡ଼ିଓ ଦେଖେ। ଆଲୋକ, ମାନେ ସବସ୍କ୍ରାଇବ୍ କରୁଛୁ ତ ଚ୍ୟାନେଲକୁ? ଆଉ ଲାଇକ୍, ସେୟାର, ମାନେ ସମସ୍ତେ ଫ୍ରେଣ୍ଡ ସାର୍ ସେୟାର ବି କରୁଛୁ। ଡେଲି ଭିଡ଼ିଓ ଦେଖୁ ତ? ଭିଡ଼ିଓ କେମିତି ଲାଗୁଛି?
ସବୁଠାରୁ ବଢିଆ ଲାଗୁଛି।
ଭିଡ଼ିଓ ଭଲ ଲାଗୁଛି ତ? ତ ମାନେ କହିଦେ ଟିକେ, ମାନେ ଆମ ଫ୍ରେଣ୍ଡସ୍ ମାନଙ୍କୁ କହିଦେ ଟିକେ।
ଲାଇକ୍ କର, ସବସ୍କ୍ରାଇବ କର, ସବୁ କର। ଭାଇ ଚ୍ୟାନେଲ ବହୁତ ବଢିଆ।
ବାସ୍, ବର୍ତ୍ତମାନ ଆପଣମାନେ ବି ଶୁଣିଲେ, ଆଲୋକ ବି କହିଲା। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, ମାନେ କମେଣ୍ଟ ବି କରନ୍ତୁ।
ବହୁତ ସପୋର୍ଟ ଦେବେ।
ହଁ, ଭଲ ଭଲ କମେଣ୍ଟ ବି କରନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ bye bye, tata, see you, good night.